ଆଜି ଆମ ଷ୍ଟୁଡିଓରେ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ଲକ୍ଷ୍ମଣ ପଣ୍ଡା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ସମାଚାରକୁ। ସାର୍, ଆଜି ପ୍ରଥମେ ଆପଣ କହିବେ, ଆଜିର ଦିନଟିକୁ କଳା ଦିବସ ରୂପେ କାହିଁକି ପାଳନ କରାଯାଉଛି?
ଦେଖନ୍ତୁ, 1975 ମସିହା ଜୁନ୍ 25 ତାରିଖ ଦିନ ରାତ୍ରି ଅଧରେ 12ଟା ରାତିରେ ଏଇ ଆଇନଟି ଲାଗୁ କରିଥିଲେ, କଳା ଆଇନଟିକୁ, ଏବଂ ଭାରତର ଗଣତନ୍ତ୍ରକୁ ସମାପ୍ତ କରିଦେବା ପାଇଁ ଯୋଜନାବଦ୍ଧ ଭାବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ ଯୋଜନା କରିଥିଲେ, ସେଥିପାଇଁ ସାରା ଭାରତ ସଂଗ୍ରାମ କରିଛି, ଲଢ଼େଇ କରିଛି। ସେଥିପାଇଁ କଳା ଦିବସ ଆକୁ କୁହାଯିବ ନିଶ୍ଚିତ ଭାବେ। କାହିଁକି ନା ଗୋଟେ ଆଇନକୁ ଅଣାଯାଏ, ତାପରେ ତାକୁ ପାରିତ କରାଯାଏ ଦିନବେଳା, କିନ୍ତୁ ରାତି ଅଧରେ ଯେଉଁଭଳି ଭାବେ କଲେ ଏବଂ ଅକଥନୀୟ ଅତ୍ୟାଚାର, ଯେଉଁମାନେ ଦେଶପ୍ରେମୀ ନାଗରିକ ଥିଲେ ସେ ସମୟରେ, ତା ପରବରେ 21 ମାସ ଧରିକି ଅକଥନୀୟ ଅତ୍ୟାଚାର କଲେ, ସେ କ୍ଷେତ୍ରରେ ଆକୁ ନିଶ୍ଚିତ ଭାବେ ଗୋଟେ କଳା ଦିବସ କୁହାଯିବ ଏବଂ ଭାରତୀୟ ନାଗରିକ କେବେ ବି ଆକୁ ଭୁଲି ପାରିବେ ନାହିଁ।
ତ ଗଣତନ୍ତ୍ରର କଣ୍ଠରୋଧ ପାଇଁ ତତ୍କାଳୀନ ସରକାର ଯେଉଁ କ'ଣ ସବୁ ଅସାମ୍ବିଧାନିକ ପଦକ୍ଷେପ ସବୁ ନେଇଥିଲେ?
ଗଣତନ୍ତ୍ର କଣ୍ଠରୋଧ ପାଇଁ ବିଭିନ୍ନ ନେତାମାନଙ୍କୁ ପ୍ରଥମେ ନେଇକି ତାଙ୍କୁ ଜେଲରେ ପୁରେଇ ଦେଲେ, ରାଜରାସ୍ତାରୁ ଉଠେଇ ନେଇ ଜେଲରେ ପୁରେଇ ଦେଲେ, ନମ୍ବର 1 କଥା। ନମ୍ବର 2 କଥା, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯେଉଁ ପତ୍ରପତ୍ରିକା, ତାର ପ୍ରଚାରକୁ ବନ୍ଦ କରିଦେଲେ, ମିଡ଼ିଆକୁ ବନ୍ଦ କରିଦେଲେ। ଜେଲରେ ଯେଉଁମାନଙ୍କୁ ନେଇକି ରଖାଗଲା ତାଙ୍କୁ ଟ୍ରାଞ୍ଜିଷ୍ଟର ରେଡ଼ିଓଟି ବି ମାନେ ଶୁଣିବା ପାଇଁ ଅନୁମତି ମିଳିଲା ନାହିଁ, ଯେଉଁ କାରଣରୁ ଓଡ଼ିଶାରେ ମଧ୍ୟ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଟ୍ରାଞ୍ଜିଷ୍ଟର ରେଡ଼ିଓ ଭାଙ୍ଗିଦେଲେ ଏବଂ ତାଙ୍କୁ 3 ଦିନ ଉପବାସ ରହିବାକୁ ପଡ଼ିଲା ରେଡ଼ିଓଟିଏ ଶୁଣିବା ପାଇଁ। ଏଭଳିଆ ଅକଥନୀୟ ଅତ୍ୟାଚାର କରିଥିଲେ।
ଆଜ୍ଞା, ତ ଏଇ ଯେଉଁ ଏଥିରେ କୋଉ କୋଉ ନେତାମାନେ ଅଗ୍ରଣୀ ଭୂମିକା ନେଇଥିଲେ?
ଦେଖନ୍ତୁ, ସାରା ଭାରତରେ ଯେଉଁମାନେ ଅଗ୍ରଣୀ ଭୂମିକା ନେଇଛନ୍ତି ସେମାନେ ଆଜି ନମସ୍ୟ। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ଜୟପ୍ରକାଶ ନାରାୟଣ ଏବଂ ଶ୍ରୀଯୁକ୍ତ ଆଡ଼ଭାନୀ, ଅନେକ ଲୋକ ଏଥିପାଇଁ ବୋଲି ମୋରାରଜୀ ଦେଶାଇ, ଯେଉଁମାନେ ଆଗଧାଡ଼ିର ନେତା ଥିଲେ ସେହି ସମୟରେ, ସେମାନଙ୍କୁ ଲୋକଙ୍କର ସ୍ୱୀକୃତି ମିଳିଲା ଦ୍ୱାରା ପରବର୍ତ୍ତୀ ସମୟରେ ସରକାର ଭାଙ୍ଗିଗଲା। ଯେଉଁ ଇଚ୍ଛା ଥିଲା ସେହି ସମୟରେ ଇନ୍ଦିରା ଗାନ୍ଧୀଙ୍କ, ସେ ଇଚ୍ଛା ଆଉ ପୂରଣ ହୋଇପାରିଲା ନାହିଁ।
ଆଜ୍ଞା, ଯେଉଁ କୁହାଯାଉଛି ମିଶା ଆଇନ ବଳରେ ଅନେକ ବଡ଼ ବଡ଼ ନେତାଙ୍କୁ, ଏମିତିକି ଯେଉଁମାନେ କଂଗ୍ରେସରୁ ଜନ୍ମ ନେଇଥିଲେ ଆଉ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିଥିଲେ, ସେମାନଙ୍କୁ ବି ଜେଲରେ ଭର୍ତ୍ତି କରାଯାଇଥିଲା। ତ ଏମିତି କାହିଁକି କରାଯାଇଥିଲା?
ଯାହା ପାଖରୁ ବିରୋଧାଭାସ କିଛି ଶୁଣିଥିଲେ ଏବଂ ଯାହାଙ୍କ ଦ୍ୱାରା ତାଙ୍କର ପ୍ରତିପତ୍ତି କ୍ଷୁଣ୍ଣ ହେବାର ଗୋଟେ ସମ୍ଭାବନାକୁ ସେମାନେ ଅନୁଭବ କରୁଥିଲେ, ସେଇମାନଙ୍କୁ ନେଇକି ଜେଲରେ ରଖିଲେ। ଯେମିତି ଓଡ଼ିଶାରେ ବିଜୁ ପଟ୍ଟନାୟକ ମଧ୍ୟ ଜେଲରେ ରଖାହେଇଥିଲା ଏବଂ ହରେକୃଷ୍ଣ ମହତାବଙ୍କୁ ମଧ୍ୟ ଜେଲରେ ରଖାହେଇଥିଲା, ନବକୃଷ୍ଣ ଚୌଧୁରୀଙ୍କୁ ମଧ୍ୟ ନେଇକି ଜେଲରେ ରଖାହେଇଥିଲା। ଏ କ୍ଷେତ୍ରରେ ଯେଉଁମାନେ କଂଗ୍ରେସରେ ଥିଲେ କେବଳ ନୁହଁ, କଂଗ୍ରେସର ବିଚାରଧାରା ପ୍ରତି, କଂଗ୍ରେସର ଯେ ଏକତରଫା ଏକଛତ୍ରବାଦ ପ୍ରତି ଯେଉଁମାନଙ୍କର ଅମଙ୍ଗ ଥିଲା, ସେମାନଙ୍କୁ ମଧ୍ୟ ନେଇକି ଜେଲରେ ରଖାହେଇଥିଲା।
ଜେଲରେ ସେମାନଙ୍କୁ ଅଶୋଭନୀୟ ବ୍ୟବହାର ମଧ୍ୟ କରାଯାଉଥିଲା। ପ୍ରକୃତରେ ଏଇଟା କ'ଣ ଯେଉଁ ନେତୃମାନଙ୍କୁ ଅଶୋଭନୀୟ ବ୍ୟବସ୍ଥା କରାଯାଉଥିଲା, ତ ଏଇଟା ଗୋଟେ କଳା ଦିବସ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବେ। ଜେଲରେ ଯାହାକୁ ନେଇକି ରଖାଗଲା, ତାର ସୁରକ୍ଷା ଏବଂ ତାର ସମସ୍ତ ବ୍ୟବସ୍ଥା ଏଇଟା ସରକାରଙ୍କର ଦାୟିତ୍ୱ। ସେହି ସମୟରେ ଯଦି ସରକାର ତାକୁ ଉପେକ୍ଷା କରିବା ସତ୍ତ୍ୱେ ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମାନେ ଅବ୍ୟବସ୍ଥା ବି କଲେ, ସାଧାରଣ ବ୍ୟବସ୍ଥା ବି ତାଙ୍କ ପାଇଁ କରିପାରିଲେ ନାହିଁ, ତାଠୁ ବଳି ନିର୍ଯାତନା ଆଉ କ'ଣ ହେଇପାରେ? 21 ମାସ ଧରିକି ତାଙ୍କୁ ଯଦି ଏଭଳିଆ ଅବ୍ୟବସ୍ଥା ଭିତରେ ରହିବାକୁ ପଡ଼ିଲା, ଏଇଟା ଗୋଟେ ବହୁତ ବଡ଼ ନିର୍ଯାତନା।
କୁହାଯାଉଛି ଏହାର ପୃଷ୍ଠଭୂମିରେ ଯେଉଁ ଗୁଜୁରାଟର 1971 ଗୁଜୁରାଟ ଇଲେକ୍ସନର କିଛି ଭୂମିକା ଥିଲା କି?
ଦେଖନ୍ତୁ, ଇଲେକ୍ସନ ସମୟରେ ଯେଉଁ ମାନେ ଭୂମିକା ଥିଲା, ତାକୁ ନେଇକି ଜଳ ଜଳ କରିକି ଦିଶିଗଲା ଇନ୍ଦିରା ଗାନ୍ଧୀଙ୍କୁ। ପରବର୍ତ୍ତୀ ସମୟରେ ଲୋକଙ୍କର ଆକ୍ରୋଶ ନିଶ୍ଚିତ ଭାବେ ରହିଛି ଏବଂ 77 ମସିହାରେ ଯେହେତୁ ଇଲେକ୍ସନ ଥିଲା, 75 ମସିହାରେ ଗୋଟେ ଏମର୍ଜେନ୍ସି ଜାରି କରିକି ବିଭିନ୍ନ ନେତାମାନଙ୍କୁ ଯଦି ବନ୍ଦୀ କରି ରଖି ଦିଆଯାଏ, ତାହେଲେ ପ୍ରଶମିତ ହେଇଯିବ ବିଭିନ୍ନ ପ୍ରକାର କଥା ତାଙ୍କର ଏବଂ ପରବର୍ତ୍ତୀ ସମୟରେ ସରକାରରେ ପୁଣି ଆସିବା ପାଇଁ ସୁବିଧା ହେବ। ଏଭଳି ଗୋଟେ ଉଦ୍ଦେଶ୍ୟ ରଖିକି ଏମର୍ଜେନ୍ସିଟି ଅଘୋଷିତ ଭାବେ ଲାଗୁ କଲେ, ହଠାତ୍ ରାତି ଅଧରେ ଘୋଷଣା କରିଥିଲେ।
ଆଜ୍ଞା, ତ ଯେଉଁ ନେତା ଏମିତି ବି ଅଛି, ଅନେକ ନେତା ଆଉ ସାମାଜିକ କର୍ମୀଙ୍କୁ ସେ ବନ୍ଦୀ କରିପାରିନଥିଲେ, ତ ସେମାନଙ୍କର ଭୂମିକା କ'ଣ ଥିଲା?
ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ସେମାନେ ବାହାରେ ରହିକି ଅଣ୍ଡରଗ୍ରାଉଣ୍ଡ ହେଇକି ଅନେକ ପ୍ରକାର କାର୍ଯ୍ୟକୁ ତଦାରଖ କରୁଥିଲେ ଏବଂ ଅନେକ ପ୍ରକାର କାର୍ଯ୍ୟକୁ ସୁଗମ କରୁଥିଲେ ଯେଉଁମାନେ ଜେଲ୍ ଭିତରେ ରହିଯାଇଛନ୍ତି। ଆଉ ସେମାନେ ଯଦି ବାହାରେ ନଥାନ୍ତେ, ଯେଉଁମାନେ ବାହାରେ ଅଣ୍ଡରଗ୍ରାଉଣ୍ଡରେ ରହିକରି କିଛି କାମ ଆଜି କରିନଥାନ୍ତେ, ହୁଏତ ଇନ୍ଦିରା ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେଇଯାଇଥାନ୍ତା ଏବଂ ଜେଲ୍ ଭିତରେ ରହିଥିବା ଅନେକ ଜ୍ଞାନୀ ଗୁଣୀ ତେଜସ୍ୱୀ ପ୍ରଖର ପ୍ରଜ୍ଞାବାନ ଚିନ୍ତାଶୀଳ ବିଦ୍ୱାନ ଲୋକଙ୍କର ସ୍ୱପ୍ନ ଧ୍ୱଂସ ହେଇଯାଇଥାନ୍ତା। ତେଣୁ ବାହାରେ କିଛି ଲୋକ ଥିଲେ ଏବଂ କାର୍ଯ୍ୟ ବି କରିଛନ୍ତି।
ଓଡ଼ିଶାରେ କୋଉ କୋଉମାନେ ଥିଲେ ଅଣ୍ଡରଗ୍ରାଉଣ୍ଡ ହେଇକି?
ଓଡ଼ିଶାରେ ଅଣ୍ଡରଗ୍ରାଉଣ୍ଡ ହେଇକି ଅନେକ ଲୋକ ଥିଲେ। ତା ଭିତରେ ବିଭିନ୍ନ ଲୋକଙ୍କର ବର୍ତ୍ତମାନ ମୃତ୍ୟୁ ଘଟି ସାରିଛି ଏବଂ ଓଡ଼ିଶାରେ ଯେଉଁମାନଙ୍କୁ ବି
ଜର୍ଜ ଫର୍ଣ୍ଣାଣ୍ଡେଜ ଥିଲେ,
ଜର୍ଜ ଫର୍ଣ୍ଣାଣ୍ଡେଜ ଆସିକି ଥିଲେ ଏବଂ ଓଡ଼ିଶା ଭିତରେ ଆମର ବାବୁରାଜ ପାଲଧିକର ନାମକ ଜଣେ ବ୍ୟକ୍ତି ଥିଲେ ଏବଂ ହରିହର ନନ୍ଦ ନାମକ ଜଣେ ବ୍ୟକ୍ତି ଥିଲେ। ଅନେକ ଲୋକ ଥିଲେ ଯେଉଁମାନେ କି ପ୍ରକୃତରେ ଏମର୍ଜେନ୍ସି ବିରୁଦ୍ଧରେ ଲୋକଙ୍କୁ ସଚେତନ କରାଇବା ଏବଂ ଜେଲ୍ ଭିତରେ ଲୋକଙ୍କୁ କିଛି କିଛି ସହଯୋଗ ଦେବାର କାମଟି କରୁଥିଲେ।
ତ କୁହାଯାଉଛି ଯେ ପରିବାରର କ୍ଷମତା ଆକାଂକ୍ଷାକୁ ସିଦ୍ଧ କରିବା ଲାଗି ଏଇଟା କରାଯାଇଥିଲା। ଏଇଟା କାହିଁ କୁହାଯାଉଛି?
ଏଇଟା ପାରିବାରିକ ଦଳ, ଗୋଟେ ରାଜନୈତିକ ଦଳ କଂଗ୍ରେସକୁ କେବଳ ଦେଶରେ ଶାସନରେ ରଖିବା ପାଇଁ ଯୋଜନାବଦ୍ଧ ଭାବେ କରିଥିଲେ କାମଟି। ଏବଂ ଶାସନ ଯେହେତୁ ଗୋଟେ ଗଣତାନ୍ତ୍ରିକ ଉପାୟରେ ଭାରତବର୍ଷ ଚାହିଁଛନ୍ତି, ଭାରତବର୍ଷ ଜନସାଧାରଣ ଯେତେବେଳେ ଇଂରେଜମାନଙ୍କ ହାତରୁ ଶାସନକୁ ଆଣିଲେ, ସେତେବେଳେ ଚାହିଁନଥିଲେ ଯେ ଗୋଟିଏ ଦଳ ହିଁ ଦେଶରେ ପାରିବାରିକ ହିସାବରେ ଶାସନ କରୁ। ସେମାନେ ଏଠି ଗଣତନ୍ତ୍ର, ସ୍ୱଚ୍ଛ ଗଣତନ୍ତ୍ର ରହୁ ଲୋକ ଚାହୁଁଥିଲେ। ତାର ଯେତେବେଳେ ମାନେ ଧୀରେ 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 ମାନେ ଜଳ ଜଳ ହେଇକି ଦେଖାଗଲା ଲୋକଙ୍କର ଆକାଂକ୍ଷା କ'ଣ, ସେତେବେଳେ ଇନ୍ଦିରା ଗାନ୍ଧୀ ଭୟଭୀତ ହେଇଥିଲେ। ତା ପୂର୍ବରୁ ହାଇକୋର୍ଟ ଗୋଟେ ଡିସିସନ୍ ବି ଦେଇଥିଲେ। ତା ପୂର୍ବରୁ କଂଗ୍ରେସର ମଧ୍ୟ ଦ୍ୱିଭାଗ ହେଇଯାଇଥିଲା, କଂଗ୍ରେସ ଓ ଏବଂ I Congress. ଏଭଳି ଯେତେବେଳେ ବିଭାଜନ ହେଇଗଲା କଂଗ୍ରେସ, ସେ ନିଜକୁ ଦୁର୍ବଳ ମନେ କରିକି ପରବର୍ତ୍ତୀ ଇଲେକ୍ସନରେ ମୋର ସତ୍ତା ରହିବ କି ନ ରହିବ, ଏଇଭଳି ଗୋଟେ ଭୟଭୀତ ଅବସ୍ଥାରେ ଏମର୍ଜେନ୍ସି ଜାରି କରିଥିଲେ। ଏବଂ ଏମର୍ଜେନ୍ସି ଗୋଟେ କଳା ଦିବସ ହିସାବରେ ତାକୁ ସାରା ଭାରତର ଲୋକ କେବେ ବି ଭାରତୀୟ ଇତିହାସରେ ଭୁଲି ପାରିବେ ନାହିଁ।
ତ କଂଗ୍ରେସର କୋଉ କୋଉ ନେତାମାନଙ୍କୁ ସେତେବେଳେ ଇନ୍ଦିରା ଗାନ୍ଧୀ ଭୟ କରୁଥିଲେ?
ସେହି ସମୟରେ କଂଗ୍ରେସର ବହୁ ନେତାଙ୍କୁ ଭୟଭୀତ ହେଉଥିଲେ, କାହିଁକିନା ଯେଉଁମାନେ ତ ପରବର୍ତ୍ତୀ ସମୟରେ ଜନତା ଦଳ ଗଠନ କଲେ, ସେମାନେ କେବଳ କଂଗ୍ରେସରେ ଥିଲେ। ଆଉ କଂଗ୍ରେସର ଯେଉଁ ବିଭିନ୍ନ ନେତା ମାନେ ଜୟପ୍ରକାଶ ନାରାୟଣଠୁ ଆରମ୍ଭ କରିକି ଅନେକ ନେତା ଯେଉଁମାନଙ୍କୁ ସେ ଭୟ କରୁଥିଲେ, ତାଙ୍କର ଭୟଭୀତ ହେବାର ଗୋଟେ ମାତ୍ର କାରଣ ଥିଲା ବ୍ୟକ୍ତିତ୍ୱ।
ମୋରାରଜୀ ଦେଶାଇ, ଜଗଜ୍ଜୀବନ ରାମ,
ଅନ୍ୟମାନଙ୍କର ବ୍ୟକ୍ତିତ୍ୱ ନିକଟରେ ସେ ଫିକା ପଡ଼ିଯାଉଥିଲେ, ଯେ କାରଣରୁ ଭୟଭୀତ ହେଉଥିଲେ।
ତ ସେଇ ଯେଉଁ କଳାଖଣ୍ଡ ମଧ୍ୟରେ ସମ୍ବିଧାନରେ ଗୋଟେ ଏକତରଫା ପରିବର୍ତ୍ତନ କରାଯାଇଥିଲା, ଯେଉଁଟା ସମ୍ବିଧାନର ମୁଖବନ୍ଧରେ ଧର୍ମ ନିରପେକ୍ଷ ରାଷ୍ଟ୍ର କରାଯାଇଥିଲା, ତ ଏହା ପଛରେ କ'ଣ ଅଭିସନ୍ଧି ଥିଲା?
ଅଭିସନ୍ଧି ଥିଲା ତୁଷ୍ଟୀକରଣ। ଧର୍ମ ନିରପେକ୍ଷତାର ଦ୍ୱାହି ଦେଇକି ତୁଷ୍ଟୀକରଣ କରିବା, ଇଏ ଗୋଟେ ବହୁତ ବଡ଼ ଅଭିସନ୍ଧି ରଖିଥିଲେ ସେମାନେ, ଯେଉଁ ଅଭିସନ୍ଧି ଦୀର୍ଘ ଦିନ ଧରିକି ମଧ୍ୟ କାର୍ଯ୍ୟ ଦେଲା। ବର୍ତ୍ତମାନ ଲୋକ ବୁଝୁଛନ୍ତି ଧର୍ମ ନିରପେକ୍ଷତାର ଅର୍ଥ ନୁହଁ ଧର୍ମ ଛଡ଼ା ହେବା, ଯେଉଁଟାକି ଦୀର୍ଘ ଦିନ ପରେ ତାର ପରିଭାଷା ଲୋକ ବୁଝିପାରିଲେ ଏବଂ ଆଉ ଧର୍ମ ନିରପେକ୍ଷତାର କାର୍ଡ଼ ଖେଳିବା ତାଙ୍କ ପକ୍ଷେ ସମ୍ଭବ ନୁହଁ।
ସେତେବେଳେ ଲୋକଙ୍କ ପ୍ରତିକ୍ରିୟା ତା ଉପରେ କ'ଣ ଥିଲା, ଏଇ ଯେଉଁ ଜରୁରୀ ପରିସ୍ଥିତିଟା ହେଇଥିଲା?
ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ହେଲା, ତା ପରବର୍ତ୍ତୀ ସମୟରେ ଲୋକ ଏତେ ପ୍ରତିକ୍ରିୟାଶୀଳ ହେଇଯାଇଥିଲେ ଆଉ ତାକୁ ଭୋଟରେ ରୂପାନ୍ତରିତ କରିକି ସରକାର ଗଡ଼ି ଯାଇଥିଲା। ସରକାର ସେ ସମୟରେ ବଦଳିଲା। ମୋରାରଜୀ ଦେଶାଇଙ୍କର ପ୍ରଥମେ ସ୍ୱାଧୀନତା ପରେ ଅଣକଂଗ୍ରେସୀ ସରକାର ଯଦି ଭାରତବର୍ଷରେ ଆସିଲା, ସେ ହେଉଛି ମୋରାରଜୀ ଦେଶାଇଙ୍କର ପ୍ରାଇମ୍ ମିନିଷ୍ଟରସିପ୍ ଏବଂ ତାଙ୍କ ସରକାର।
ତ ଜରୁରୀ ପରିସ୍ଥିତି ବେଳେ ଆମର ଯେଉଁ ଦେଶର ଚତୁର୍ଥ ସ୍ତମ୍ଭ ବା ଗଣମାଧ୍ୟମର କଣ୍ଠରୋଧ କରାଯାଇଥିଲା, ତ ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗଣମାଧ୍ୟମଟା ଯେହେତୁ ଚତୁର୍ଥ ସ୍ତମ୍ଭ, ଯେତେବେଳେ ସେ ଏମର୍ଜେନ୍ସି ଜାରି କଲେ, ଯଦି ତାଙ୍କ ଭିତରେ ମୁଁ ଭାବୁଛି ବୁଦ୍ଧିମାନତାର ବିଶେଷ ଭୂମିକା ଥାଆନ୍ତା, ତାହେଲେ ଅନ୍ତତଃ ଗଣମାଧ୍ୟମକୁ ଟିକେ ଛୁଟି ଦେଇଥାନ୍ତେ, ଗଣମାଧ୍ୟମକୁ ସେ କ୍ଷେତ୍ରରେ ଟାଣି ନଥାନ୍ତେ। ଆଉ ଗଣମାଧ୍ୟମ ଯାହା ବି ଲେଖିଥାନ୍ତେ, ତାର ପ୍ରତିକ୍ରିୟା ସ୍ୱରୂପ ଇଏ ବି କିଛି ଲେଖିବାର ବ୍ୟବସ୍ଥା କରିଥାନ୍ତେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ କିଛି ପେପରକୁ ବନ୍ଦ କରିଦେବା, କିଛି ପେପରର ମାନେ ବଡ଼ ବଡ଼ ହାଉସ୍ରେ ଯାଇକି ତାଲା ପକାଇଦେବା ଏବଂ କିଛି ଏଡ଼ିଟରମାନଙ୍କୁ ନେଇକରି ଜେଲ୍ ଭିତରେ ଆବଦ୍ଧ ରଖିବା, ଏ କାମଟି ଯେଉଁ କଲେ ସେଇ ସମୟରେ ଅତ୍ୟନ୍ତ ଅଗଣତାନ୍ତ୍ରିକ ଥିଲା। ଏବଂ ଚତୁର୍ଥ ସ୍ତମ୍ଭ ପ୍ରତି ଯେଉଁ ଧୋକା ସେ ଦେଇଛନ୍ତି, ଆଜି ବି ମିଡ଼ିଆ ଜଗତ ସେ ଧୋକା ଭୁଲି ପାରୁନି।
ସେ ତାହେଲେ ଏବେ ଆମେ ଆସିବା ଆମର ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ। ତ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଗତକାଲି ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି, କାଶ୍ମୀରର ବିଭିନ୍ନ ଦଳର ନେତାମାନଙ୍କ ସହିତ ଗୋଟେ ସର୍ବଦଳୀୟ ବୈଠକ ଡକେଇଛନ୍ତି। ତ ସେଇଥିରେ କାଶ୍ମୀରର ବିକାଶ ପାଇଁ ସେମାନେ ସମସ୍ତଙ୍କ ସହଯୋଗ ବି ଲୋଡ଼ିଛନ୍ତି। ଏହା ଉପରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରଧାନମନ୍ତ୍ରୀ ନେଇଛନ୍ତି ଗତକାଲି। ଆଉ ଜାମ୍ମୁ କାଶ୍ମୀରରେ ଦୀର୍ଘ 2 ବର୍ଷ ବିତିଗଲାଣି 370 ଧାରା ଉଠିବାରେ, ଏବଂ 370 ଧାରା ପରେ ପରେ ତ ସରକାର ଗୋଟେ ମ୍ୟାଜିକ୍ ଷ୍ଟିକ୍ ରଖିନାହାନ୍ତି, ଏମିତି ବୁଲେଇ ଦେବେ ହଠାତ୍ ଜାମ୍ମୁ କାଶ୍ମୀର ପରିବର୍ତ୍ତନ ହେଇଯିବ। ସେ କ୍ଷେତ୍ରରେ 2 ବର୍ଷ ସେଠି ଶାନ୍ତି ଫେରି ଆସିବା ପାଇଁ ଏବଂ ଅନେକ ଯୋଜନାକୁ ଲାଗୁ କରିବା ପାଇଁ ତାର ପ୍ଲାନିଂ କରିବା ପାଇଁ 2 ବର୍ଷ ସମୟ ବିତିଯାଇଛି। ଆ ଭିତରେ ଷ୍ଟେଟ୍ ହୁଡ଼୍ ପାଇଁ ଏବଂ ସେଇଠି ଡିଲିମିଟେସନ୍ ପାଇଁ ବିଭିନ୍ନ ଏରିଆର ବିଭିନ୍ନ ପ୍ରକାର ଯେଉଁ ମାନେ ବ୍ୟବସ୍ଥା ହେବ ଇଲେକ୍ସନ୍ ପାଇଁ, ତା ପାଇଁ ମତାମତ ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଆଉ ମୁଁ ଦେଖୁଛି ଯେ ଗତକାଲି ସକାରାତ୍ମକ ଭାବେ ସମସ୍ତଙ୍କର ମତାମତ ମିଳିଛି ଏବଂ ଯେଉଁମାନେ ପ୍ରକାରାନ୍ତରେ କେଉଁଠି କେଉଁଠି କହନ୍ତି ଆମେ ଆସିଲେ 370 ଧାରା ଆଉ ଥରେ ଲାଗୁ କରିବୁ, ସେମାନେ ତ କାଲି କାହିଁ 370 ଧାରା ସମ୍ବନ୍ଧରେ କୌଣସି ଟିପ୍ପଣୀ ଉଠିନି କାଲି।
କାଲି କୌଣସି ମାନେ ସେ ବିଷୟରେ କୌଣସି 370 ଧାରା ପ୍ରଶ୍ନ କରିନଥିଲେ, ଆଜ୍ଞା। ତ ଏମାନେ କ'ଣ ତାହେଲେ ଆପଣ ଭାବୁଛନ୍ତି ସେ ଧୀରେ ଧୀରେ ବାସ୍ତବତା ସହ ବଞ୍ଚିବାକୁ ଆରମ୍ଭ କଲେଣି ବୋଲି?
ବାସ୍ତବତା ସହିତ ଲୋକ ଯେତେବେଳେ ବଞ୍ଚିବା ଆରମ୍ଭ କରିବେ, ଏ ଯେଉଁ ନେତା ଅଛନ୍ତି, ଗୁପକାର ଗ୍ରୁପ୍ ଥିଲେ, ଅନେକ ନେତା ଥିଲେ, ଶସ୍ତା ନେତାଗିରି ସେଇଠି କରୁଥିଲେ। ଜାମ୍ମୁ କାଶ୍ମୀର ତଳିତଳାନ୍ତ ଅବସ୍ଥାକୁ ଦେଖିକି ମଧ୍ୟ ସୁଖ ନିଦ୍ରା ସେମାନେ ଶୋଇଥିଲେ, ସେମାନଙ୍କର ତ ଆଉ ମୁହଁ ନାହିଁ ନା। ଲୋକଙ୍କର ମାନେ ସହଯୋଗ, ଲୋକଙ୍କର ବିଭିନ୍ନ ପ୍ରକାର ସୁବିଧା, ମୌଳିକ ସୁବିଧାକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବାକୁ ବାଧ୍ୟ ସେମାନେ ବର୍ତ୍ତମାନ।
ଏବେ କାଶ୍ମୀରରେ କ'ଣ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ। ତାକୁ ରାଜ୍ୟ ପାହ୍ୟା ଧୀରେ ଧୀରେ ମିଳିବା ପରେ ଯାହା କେନ୍ଦ୍ରର ବଜେଟ୍ ଅଛି ତାକୁ ପ୍ରୟୋଗ କରିବା ପାଇଁ ଏବଂ ବିଭିନ୍ନ ଡେଭଲପମେଣ୍ଟାଲ କାମକୁ ଡିଷ୍ଟ୍ରିବ୍ୟୁସନ୍ କରିକି ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ ତାକୁ କରିବା ପାଇଁ ତ୍ୱରାନ୍ୱିତ ପଦକ୍ଷେପ ନେବା ପାଇଁ ବହୁତ ପ୍ରକାର କାମ ହେବ ସେଇଠି। ଏବଂ ଜାମ୍ମୁ କାଶ୍ମୀରବାସୀ ଚାହାନ୍ତି ଯେ ଆମର ପ୍ରଗତି ହେଉ। ଆମକୁ ଗୋଟେ ଧାରା ଲଗେଇକି ଏଇଠି ବହୁତ ଦିନ ଧରିକି, ଦୀର୍ଘ 70 ବର୍ଷ ଧରିକି ଗୋଟେ ବନ୍ଧନର ଛଟପଟ ଭିତରେ ଆମେ ଥିଲୁ। ବର୍ତ୍ତମାନ ସ୍ୱାଧୀନତାର ସ୍ୱାଦୁ ସେମାନେ ଚାଖୁଛନ୍ତି। ଆଉ 2 ବର୍ଷ ଭିତରେ ଦେଖନ୍ତୁ ସେଠି କେତେ ଶାନ୍ତି ଫେରି ଆସିଛି, ପଥରବାଜ ଆଦୌ ନାହିଁ, ସେଠି ଆତଙ୍କବାଦ କ୍ରିୟାକଳାପ ବହୁତ ମାତ୍ରାରେ କମିଛି। ଏ କ୍ଷେତ୍ରରେ ମୁଁ ଭାବୁଛି କାଲିର ବୈଠକ ସଫଳ ହେଇଛି ଏବଂ ସମସ୍ତେ ଆନନ୍ଦରେ ନହେଲେ ବି ମଜବୁରୀରେ ସମର୍ଥନ କରିଛନ୍ତି।
ଯାଅ, ଧନ୍ୟବାଦ ସାର୍, ଆପଣ ଆସିଲେ। ଆମର ଜରୁରୀ ପରିସ୍ଥିତି ଯେଉଁ।